ସାବ୍ୟସ୍ତ ହୋଇଛି ଫେସବୁକ୍ ବନ୍ଧୁତା। ବାହା ହେବାକୁ ରାଜି ନ ହେବାରୁ ହୋଇଛି ମରଣାନ୍ତକ ଆକ୍ରମଣ। ଜଣାଶୁଣା ଟେଲି ଅଭିନେତ୍ରୀଙ୍କୁ ଛୁରାମାଡ଼ କରିଛି ରକ୍ତମୁଖା ଡିଜିଟାଲ ବନ୍ଧୁ। ଆମେ କହୁଛୁ ଲୋକପ୍ରିୟ ସିରିଏଲ ଅଭିନେତ୍ରୀ ତଥା ସିରିଏଲ ଉଡ଼ାନର ଚର୍ଚ୍ଚିତ ଚେହେରା ମାଲବୀ ମାଲହୋତ୍ରାଙ୍କ କଥା। ମାଲବୀଙ୍କୁ ଛୁରାମାଡ଼ କରିଛି ତାଙ୍କର ଜଣେ ଫେସବୁକ୍ ବନ୍ଧୁ। ଗୁରୁତର ଅବସ୍ଥାରେ ତାଙ୍କୁ ମୁମ୍ବାଇର ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ନିଜକୁ ଫିଲ୍ମ ନିର୍ମାତାର ପରିଚୟ ଦେଇ ମାହିପାଲ ସିଂ ନାମକ ଜଣେ ବ୍ୟକ୍ତି 2019ରେ ମାଲବୀଙ୍କ ସହ ଫେସବୁକରେ ବନ୍ଧୁତା ଯୋଡ଼ିଥିଲା। ତେବେ ପରେ ମାହିପାଲ ମାଲବୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଏଥିରେ ମାଲବୀ ରାଜି ହୋଇନଥିଲେ, ଆଉ ତାଙ୍କଠାରୁ ନାଁ ଶୁଣିବା ପରେ ମାହିପାଲ ରକ୍ତମୁଖା ହୋଇଉଠିଥିଲା। ସୋମବାର ରାତିରେ ସେ ମାଲବୀଙ୍କ ପାଖରେ ପହଞ୍ଚିଥିଲା ଓ ପରେ ତାଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଏପରିକି ମାହିପାଲ ମାଲବୀଙ୍କ ପେଟରେ ଛୁରାମାଡ଼ କରିବା ପରେ ତାଙ୍କ ମୁହଁକୁ ଟାର୍ଗେଟ କରିଥିଲା। ହେଲେ ସାହସୀ ମାଲବୀ ତାଙ୍କ ମୁହଁକୁ ଦୁଇ ହାତରେ ଘୋଡ଼ାଇ ଦେଇଥିଲେ। ଫଳରେ ତାଙ୍କ ବାମ ହାତରେ ଆଘାତ ଲାଗିଥିଲା। ମାଲବୀଙ୍କ ପେଟ ସମେତ ଶରୀରର ତିନିଟି ସ୍ଥାନରେ ଗଭୀର କ୍ଷତ ହୋଇଛି। ଏନେଇ ଭର୍ସୋଭା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ସୋଶାଲ ମିଡିଆରେ ଫ୍ୟାନ୍ ଓ ଫଲୋଅର୍ସ ମାଲବୀ ମଲହୋତ୍ରାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Reporter.